ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ କେବଳ ନାମ ମାତ୍ର କି ଆଜି ମହିଳା ଦିବସ ଅଟେ, କିନ୍ତୁ ଆମର ଏ ଭାରତବର୍ଷ ବହୁତ ସୁନ୍ଦର ଭୂମି, ଯେଉଁ ଭାରତରେ କି ରାଣୀ ଲକ୍ଷ୍ମୀବାଇ, ନୀରା ଆର୍ଯ୍ୟା, ପାର୍ବତୀ, ସୀତା ପରି, ଅହଲ୍ୟା ପରି ବହୁତ ମହାନ ମହାନ ନାରୀମାନେ ଜନ୍ମଗ୍ରହଣ କରିଛନ୍ତି। ଓ ଏଇ ଭାରତବର୍ଷରେ କ'ଣ ଥିଲା? ଯତ୍ରେ ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁ ସ୍ଥାନରେ ନାରୀମାନଙ୍କର ପୂଜା ହୁଏ, ସେହି ସ୍ଥାନରେ ଦେବତାମାନେ ବାସ କରନ୍ତି। କିନ୍ତୁ ଆଜିର ଏହି ପରିସ୍ଥିତିରେ, ଆଜିର ଏହି ସମାଜରେ ନାରୀ ପ୍ରତି ବହୁତ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢ଼ୁଛି। କିନ୍ତୁ ବହୁତ ଲୋକମାନେ ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ ଓ ଫେସବୁକ୍ରେ ଷ୍ଟାଟସ୍ ଦେଇଦେବେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, କିନ୍ତୁ ନାରୀମାନଙ୍କୁ ସମ୍ମାନ କରିବେ ନାହିଁ। ତ ଆପଣମାନଙ୍କୁ ନିବେଦନ, ନାରୀମାନଙ୍କୁ ସମ୍ମାନ କରନ୍ତୁ ଓ ନାରୀମାନଙ୍କର ଭିତରେ ମଧ୍ୟ କିଛି ଗଲତ ଅଛି, ଏ ଭିଡ଼ିଓ ମାନେ ଆପଣ ଦେଖନ୍ତୁ। ତ ଏ ଭିଡ଼ିଓରେ କିପରି ଭାବରେ ଏଇ ଝିଅଟା ନାଚୁଛି। ତ ଆଜିର ହିରୋ ହିରୋଇନ୍ ମାନେ ଅଧିକରୁ ଅଧିକ ବର୍ବାଦ କରୁଛନ୍ତି ସମାଜକୁ। ସେଥିପାଇଁ ଏପରି ହିରୋଇନ୍ ମାନଙ୍କଠୁ ଦୂରେ ରୁହନ୍ତୁ। ତ ଏପରି ଭାବରେ ନାଚିଲେ ନିଶ୍ଚିତ ଭାବରେ ରେପ୍ ବଢ଼ିବ, ବଳାତ୍କାର ବଢ଼ିବ। ଯେଉଁ ନାରୀ ଭାରତବର୍ଷରେ ସୁଲକ୍ଷଣୀ ଥିଲା, ଯେଉଁ ନାରୀ ନିଜର ଇଜ୍ଜତକୁ ରଖିକି ଚଳୁଥିଲା ଓ ନିଜର ସମ୍ମାନକୁ ବଞ୍ଚେଇକି ଚଳୁଥିଲା, ଆଜି ସେହି ନାରୀ ନିଜର ସବୁକିଛି ଖୋଳା କରିଦେଇଛି ଓ ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଲାଗୁଅଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ନିବେଦନ, ନିଜର ଭଉଣୀମାନଙ୍କୁ, ଦିଦିମାନଙ୍କୁ ସତର୍କ କରନ୍ତୁ ଓ ଏଇ ଓମେନ୍ସ ଡେକୁ ପାଳନ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।